ରଥ ହେସି ତ ବହୁତ ଭିଡ଼ ହେସନ୍। ତାପରେ 10 ଦିନ ତକ୍ ପୁରା ବହୁତ ଯାତ୍ରା ହେସି। ତ ମୁଇଁ ନାଇଁ ଯାଇନ, ଆମର୍ ସ୍ୱାତି ଶ୍ରୁତି ଯାଇଥିଲେ ଆଉ କିଛି କିଛି ଭିଡ଼ିଓ କରି କରି ଆଣିଥିଲେ। ତ ଇନୁ ଆଦି ରଥଯାତ୍ରା ଏଇଟା କାଠଡେରାକେ ପହଞ୍ଚିଗଲେ ଦେଖି। ଆଉ ଦେଖୁନ୍, ୬ଟା ରଥ ହେସି, ୬ଟା ଗାଁନୁ ଆଏସି, ଆନସନ୍ ରଥ। ଆଉ ଇନୁ ସମସ୍ତେ ମାଉସୀ ମନ୍ଦିର ଅଛେ, ଦେଖସନ୍। ଇ ରଥ ଯାତ୍ରା ଦେଖି ବହୁତ ଭିଡ଼ ହେସନ୍। ଆଉ ଇଟା ଆନସନ୍ ବୁର୍ସିପାଲି, ହିଲିପାଲି, ଟିଙ୍ଗିପାଲି, ଲୁଡୁପାଲି, ଲଚିଦା ଆଉ କତାବଗା, ଇ ଛଅ ଗାଁନୁ ଆନସନ୍। ଏଇଟା ବହୁତ ଦିନ ହଉଛେ, ଏଇଟା କେତେ ଦିନ ହଉଛେ ଯେ କିଏ କହି ବି ନାଇଁ ପାରନ୍। ଆଉ ତାରପରେ ଆମର୍ ପାସର୍ ପାସର୍ ଗାଁ ତ ଆଏସନ୍ ବହୁତ ଦୂରୁ। ବହୁତ ୬ଟା ରଥ ଗଲା ବେଲେ କିଛି ହଉ କି ନା ହଉ, ବହୁତ ଭିଡ଼ ହେସନ୍ ଇନୁ ଆମର୍। ଆଉ ଇଟା ଦେଖୁନ୍, ସବୁ ରଥମାନଙ୍କୁ ସାମ୍ନାନୁ, ମାଉସୀ ମନ୍ଦିର ସାମ୍ନାନୁ ଧାଡ଼ି ଧାଡ଼ି କରି ଥୁଆ ହେଇଛେ। ବହୁତ ଭଲ୍ ଲାଗ୍ସି ଇନୁ ପୁରା। ୬ଟା ରଥ ଦେଖବାର୍ ଲାଗି କାଁ କେତେ ଦୂରୁ ଲୋକ୍ ଆଏସନ୍, ପୁରା ଭିଡ଼ କେତେ ହେସନ୍। 10 ଦିନକେ ପୁରା ଏଇ ପାଖର୍ ପାଖର୍ ଗାଁ ଲୋକ୍ ବି ସବୁବେଲେ କାଠଡେରାନୁ ହେଇଥିସନ୍ ଯେତେବେଲେ ଦେଖିଲେ। ତ ଏଇଟା ଦେଖୁନ୍ କାଠଡେରା ରଥଯାତ୍ରା, ଯେନ୍ମାନେ ନା ଦେଖି ଭିଡ଼ିଓ ଟିକେ ଦେଖିନଉନ୍। ଆଉ କିନି ମୁଇଁ ଆମେ ଛୋଟ୍ ଦିନୁ ମତେ କାଠଡେରା ରଥଯାତ୍ରା ନା ଦେଖିଲେ ମୋର୍ ମନ୍ ଭଲ୍ ନାଇଁ ଲାଗେ। ଛୋଟ୍ ଦିନୁ ଆମେ ଦେଖତେ ଯାଇଛୁଁ ନି, ତ ନାଇଁ ଦେଖିଲେ ଯେନ୍ ବର୍ଷ। ଏଇଟା ମାଉସୀ ମନ୍ଦିର ଦେଖୁନ୍, ମହାପ୍ରଭୁ ମାନେ ସବୁ ଗାଁର ମହାପ୍ରଭୁ ମାନଙ୍କୁ ଇନୁ ରଖିଛନ୍। ୬ଟା ଘର୍ ଅଛି ମାଉସୀ ମନ୍ଦିର। ତାପରେ ଉପରକେ ଏଥର ବନା ହଉଛି ବି। ଏଟା ଆମର ହିଲିପାଲିର, ତାପରେ ଏଇଟା କତାବଗାର। ଏନ୍ତେ ଏନେ ସବୁ ଗାଁର କେନ୍ ଗାଁଟା କେନ୍ଟା ଲେଖା ହେଇଥିସି। ଏଇଟା ଟିଙ୍ଗିପାଲିର। ଆଉ ଇନୁ ବହୁତ୍ ଏନ୍ତା ଫଙ୍କସନ୍ ମାନେ ବି ହେସି, ଆମର୍ ଲୋକ ମହୋତ୍ସବ ବି ହେସି। ଆଉ ଇଟା ଯାତ୍ରା ମୀନା ବଜାର ଦେଖୁନ୍, ଡେଣ୍ଟି ସବୁ ଆଏସି, ପୁରା ବହୁତ ବଢ଼ିଆ ଲାଗ୍ସି। କେତେ ରାତ ତକ୍ ପୁରା ଇନୁ ବୁଲବେ ବୁଲବେ, ଛୁଆମାନେ ଏନ୍ଜୟ କରୁଛନ୍। ଆଉ ଇଟା ଦେଖୁନ୍ ମୀନା ବଜାରର ଦୃଶ୍ୟ। ଅନ୍ଧାର ହେଇଯାଇଥିଲାନ। ବହୁତ ଦୁକାନ ସାମାନ ପାତି ବହୁତଟେ ହେସି, ସମସ୍ତେ କିନା ବିକା ମନକେ ମନ କରସନ୍। ଆଉ ବୁଲି ବୁଲା କରି ଆଇଲେ ଭଲ୍ ଲାଗ୍ସି। ସବୁନୁ ଗୁଟେ ଯୁଡ଼େ ତିନିଟା ଏନ୍ତା ରଥ ହେସି, କିନ୍ତୁ ଆମର୍ ଇନୁ ୬ଟା ରଥ ହେସି। ଆଉ ଏଥିର୍ ଲାଗି ବୋଲିକିରି ଲୋକ୍ କେଭେ ବି ନାଇଁ କମନ୍, ସବୁଦିନେ ବହୁତ ଭିଡ଼ ହେସନ୍। ଆର୍ ଆପଣମାନେ ଥରେ ଆଇବେ ଇନକେ ଦେଖି, ଦେଖିବେ କେନ୍ତା ଲାଗ୍ସି ଆମର୍ କାଠଡେରାର ରଥଯାତ୍ରା ଯେ। ଆର୍ ଦେଖୁନ୍, ଇଟା ଆମର୍ ସ୍ୱାତି ଶ୍ରୁତି, ବାବୁ, ଆମର୍ ପ୍ରଜ୍ବଲ ତାର୍ ମାଇଁ, ମାମୁଁ ଆଉ ତାର୍ ବାପା ସଭେ ଇଟା ଯାଇଥିଲେ ଆର୍ ମାନେ ଏନ୍ଜୟ କରୁଛନ୍, ବାକି ମୁଇଁ ନାଇଁ ଯାଇପାରିନ। ଇଟା ଆମର୍ ବାବୁ ଆଉ ଆମର୍ ପ୍ରଜ୍ୱଲ ଆଗାଡ଼େ ଆଗାଡ଼େ ବଇଛନ୍।
ତ ପ୍ରଜ୍ୱଲ, ଏ ପ୍ରଜ୍ୱଲ।
ଆର୍ ବାବୁକେ ଦେଖ, ଆମର୍ ବମ୍ବେ ଲଡୁ ଧରିଛେ, କେଡ଼େ ବମ୍ବେ ଲଡୁ ଖାଇବା ବାବୁ। ଆଉ ଏନ୍ତା ରଥଯାତ୍ରା ହେସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବେ। ଏଇଟା ଦେଖୁନ୍, ଆମର୍ ସମସ୍ତେ, ଏଇଟା ଆମର୍ ନିନି ମାନେ, ଆମର୍ ମୋର୍ ଭାଇ ଆଉ ତାଙ୍କର ଆମର୍ ଭାଇର ପୁଅ, ଆମର୍ ପ୍ରଜ୍ୱଲ, ସମସ୍ତେ ଏଇଟା ଯାତ୍ରାରେ ବୁଲୁଛନ୍। ଆମର୍ ବାବୁ ବି ଥିଲା, କେନ୍ ଆଡ଼େ ବୁଲୁଥିବା। ଆଉ ଏମାନଙ୍କୁ ପୁରା ରେତ୍ ହେଇଗଲା ଇନୁ ଯାତ୍ରାନୁ। ଦିନେ ଛୁଟି ଥିଲା ବେଲେ ଛୁଆମାନେ ବୁଲି ଯିମୁ ବୋଲିକରି କହିଲେ ଆର୍ ଗଲେ।
ବାବୁ, ଆସ।
ତ ଦେଖୁନ୍, ଏମାନେ ପୁରା ରାତି ଯାଇକିରି ଘରକେ ଆଇଛନ୍। ଆଉ ଏଟା ମହାପୁରୁମାନଙ୍କୁ ଛାଡ଼ିକରି ଏତି ବାଗିର୍ ନାଇଁ ଲାଗେ ଗୋ ବୋଇଲେ, ମତେ ଘରକେ ଆଇଲେ ଆଉ କହିଲେ। ତ ଦେଖୁନ୍, ଆଜିର ଭିଡ଼ିଓ ଏତ୍କି, ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ତ ରହୁଛେଁ, ବାଏ ବାଏ।